ଖୋଲିଲା ଯାତ୍ରା ପେଣ୍ଡାଲ ଆଉ ଖୋଲିଲା ଖୋଲା ମଞ୍ଚ। ଯାତ୍ରା ଥିଏଟରକୁ ସରକାର କହିଲେ ହଁ, ହେଲେ ସବୁ ଚାଲିବ କରୋନା କଟକଣା ଭିତରେ। ଆମେ ଅଛୁ ବିଶ୍ୱ ଦରବାରର କଳାକାର ଟିମ୍ଙ୍କ ସହିତ, ଯେଉଁଠି ରିହର୍ସାଲ ଚାଲିଛି ଏବଂ ଯାତ୍ରା କେମିତି ଆଗକୁ ସେମାନେ ଦର୍ଶକମାନଙ୍କ ମନ କିଣିପାରିବେ। ଆପଣ ତ କ'ଣ କେମିତି ଦେଖୁଛନ୍ତି?
ପ୍ରଥମେ ସରକାର ଆମକୁ ପରମିସନ୍ ଦେଇଛନ୍ତି, ସେଥିପାଇଁ ସରକାରଙ୍କୁ ମୋ ତରଫରୁ ବହୁତ ନମସ୍କାର। ଆଜି ଆମେ ସମସ୍ତେ ଖୁସି ଅଛୁ। ଆମ ଯାତ୍ରା ଇଣ୍ଡଷ୍ଟ୍ରିଜର ସବୁ ଯାତ୍ରା କଳାକାରମାନେ ଖୁସି ଅଛନ୍ତି ଏବଂ ଆମ ଟିମ୍ର ସମସ୍ତେ ଭାଇ ଭଉଣୀମାନେ ଖୁସି ଅଛନ୍ତି। ସେ ଖୁସି ଭିତରେ ଟିକେ ଦୁଃଖ ଅଛି। ପ୍ରତ୍ୟେକଟି କୋଣ ଅନୁକୋଣରେ ଆମକୁ ଯାତ୍ରା କରିବା ପାଇଁ ପରମିସନ୍ ଦିଆଗଲା ପରେ ଆମେ ସମସ୍ତେ ଆହୁରି ଖୁସିରେ ରହିବୁ।
ପ୍ରକୃତରେ ଆପଣଙ୍କର ଯେଉଁଠି କରୋନା ସଂକ୍ରମଣ ଅଧିକ ଥିବ, ସେଠି ଆପଣଙ୍କର ଦରକାର କି ଅନୁମତି?
ଅନୁଧ୍ୟାନ କରିକି ଜିଲ୍ଲାପାଳ ମହୋଦୟ ଅନୁମତି ଦେଲେ ସେଇଥିରେ ଆମେ ଖୁସି ହେବୁ। କାରଣ ତା ଦର୍ଶାଉନାହାନ୍ତି। ଅନୁମତି ଯେତେବେଳେ ଆମେ ମାଗୁଛୁ, ସେତେବେଳେ ଆମେ ଟୋଟାଲି ସବୁ NOC ନେଇକି ସରକାରଙ୍କ ପାଖରେ, ଜିଲ୍ଲାପାଳ ମହୋଦୟଙ୍କ ପାଖରେ ପହଞ୍ଚୁଛୁ। କିନ୍ତୁ ସେହି ସମୟରେ ଜିଲ୍ଲାପାଳଙ୍କର କର୍ତ୍ତବ୍ୟ ରହୁଛି ଯେ କି ଆକ୍ଚୁଆଲି ଏଇଟା କେଉଁ ଜିଲ୍ଲାରେ ହେଉଛି ଏବଂ କେଉଁ ଜିଲ୍ଲାରେ ନୁହେଁ, କେଉଁ ବ୍ଲକରେ ହେଉଛି, ସେଠି ସଂକ୍ରମଣର ହାର କେତେ ରହିଛି, ସେ ରିପୋର୍ଟଟା ତାଙ୍କ ପାଖରେ ରହିଛି। ଆଇଦର CDMଙ୍କ ପାଖରୁ ସେ ରିପୋର୍ଟଟା ବି ଆଣିପାରିବେ ଯେ ସଂକ୍ରମଣର ଅଧିକା କେଉଁ ଜାଗାରେ ରହୁଛି। ସେଇଟା ଅନୁଧ୍ୟାନ କରିକି ଅନୁମତି ଦେଲେ ଆମେ ଖୁସି ହେବୁ। ବହୁତ ପଇସା ପୁଞ୍ଜି ଖଟେଇ ମାଲିକମାନେ ପ୍ରସ୍ତୁତ ହେଉଛନ୍ତି। ଆମେ ଯେତେବେଳେ ବାହାରି ଯାଉଛୁ, ବାଲେଶ୍ୱରରେ ଅନୁମତି ମିଳିଲା, ବଟ୍ ଭଦ୍ରକରେ ମିଳିଲାନି, ଭଦ୍ରକରେ ବ୍ରେକ୍ ହେଇଗଲା। ତେଣୁ ସେତେବେଳେ ପ୍ରଯୋଜକ ଜଣକ କ'ଣ କରିବ? ଏଟା ହେଉଛି ଜିଲ୍ଲାପାଳ ମଧ୍ୟ ଅନୁଭବ କରିବା ଦରକାର। ଖାଲି କଳାକାରମାନେ ଏଥିରୁ ବଞ୍ଚୁନାହାନ୍ତି, ସେଠି ସାଇଡ଼୍ରେ ଯେଉଁମାନେ ଉଦ୍ୟୋଗୀ ରହିଛନ୍ତି, ଯେଉଁ ଚାଷୀଟେ ତାର ଘରୁ ଯେଉଁ ତା ଫସଲ ଆଣିଥିବ, ସେଠି ବି ମଧ୍ୟ ବିକ୍ରି କରାଯାଏ। ଫସଲ ମାନେ ସେଠି କ'ଣ ଧାନ ଆଣିକି ବିକ୍ରି କରିବ? ସେୟା ନୁହେଁ। ସେଟା କ'ଣ ମଣ୍ଡି? ସେୟା ନୁହେଁ। ସେଠି ଚଣାଟେ ହଉ, ବାଦାମଟେ ହଉ, ସେଟା ସେ ଉତ୍ପାଦନ କରୁଛି, ତାକୁ ଆଣିକି ବି ସେଠି ବିକ୍ରି କରିପାରିବ। ଛୋଟ ଛୋଟ ଦୋକାନୀ ପାନ, ଗୁଟକା, ଚା ମଧ୍ୟ ଆସିକି ସେଠି ବିକ୍ରି ହୁଏ। ଛୋଟ ଛୋଟ ବଜାର ସେଠି ଲାଗେ।
ବିଶେଷ କରି ଯେଉଁ କମେଡ଼ିରେ ବହୁତ ଗୁଡ଼ିଏ ଚାହିଦା ଥାଏ ଯାତ୍ରା ମଞ୍ଚରେ, ଆପଣ କ'ଣ କମେଡ଼ି ଏଥର ନୂଆ ପ୍ରସ୍ତୁତ କରୁଛନ୍ତି ଦର୍ଶକମାନଙ୍କ ପାଇଁ?
ନୂଆ ତ ଆଜ୍ଞା ପ୍ରସ୍ତୁତ ଅଛି। କଥାରେ ଅଛି, ପୁଅ ଆଗକୁ ଗଲେ ଆଜ୍ଞା ବାପରେ ନା। ଆମ ରାଜ୍ୟ ସରକାର ହେଉଛନ୍ତି ଆମ ବାପ, ଆମ ଯାତ୍ରା ପାର୍ଟି ମାଲିକ ହେଉଛନ୍ତି ଆମର ବାପ, ଆମ ଜିଲ୍ଲାର କଲେକ୍ଟର ବି ହେଉଛନ୍ତି ଆମର ବାପ। କଥାରେ ଅଛି, ବାପ ଯଦି ସାହସ ଦେବ, ପୁଅ ନିଶ୍ଚୟ ଆଗକୁ ଯିବ। ଏ ରଙ୍ଗମଞ୍ଚ, ଏ କୋଭିଡ଼ କଟକଣା ଭିତରେ ଆମେ ଅନେକ କଷ୍ଟ ସହି ଏ ରଙ୍ଗମଞ୍ଚରେ ପୁଣି ଅଭିନୟ କରିବୁ ବୋଲି ଏଇ ସମୟକୁ ଅପେକ୍ଷା କରିଥିଲୁ। ଯାହା ହଉ, ସରକାର ଆମକୁ ଆଜି ଅନୁମତି ଦେଇଛନ୍ତି, ମଞ୍ଚ ଖୋଲି ଦେଇଛନ୍ତି। ଏଇ ଖୁସିରେ ଆମ ପେଟ ପୁରି ଯାଉଛି।
ଜିଲ୍ଲାପାଳମାନଙ୍କୁ ସରକାର ଯାହା କହିବେ ସେ ଅନୁସାରେ ଚାଲିବ। ଏବେ ପରୋକ୍ଷ ପ୍ରତ୍ୟକ୍ଷ ପରୋକ୍ଷରେ ହଜାର ହଜାର ପରିବାରଙ୍କ ରୋଜଗାରର ବାଟ ଖୋଲିଲା।
ନିଶ୍ଚିତ ଆଜ୍ଞା, ଯାତ୍ରା ପାଇଁ ତ ଆଗରୁ ପରମିସନ୍ ଥିଲା, କିନ୍ତୁ ଆଜି ଯେଉଁ ବିଧିବଦ୍ଧ ଭାବରେ ଯାତ୍ରାକୁ ସମ୍ପୂର୍ଣ୍ଣ ଅନୁମତି ଦିଆଗଲା, ସେଥିପାଇଁ ଆମେ ବହୁତ ଖୁସି, ସରକାରଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ସରକାରଙ୍କୁ ଏତିକି ଅନୁରୋଧ କରିବୁ, ଗୋଟେ କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ା ଦେଖିଲେ ଡରେ। ସେଇ ନ୍ୟାୟରେ ଗତ ବର୍ଷ ଏମିତି ପରମିସନ୍ ମିଳିଥିଲା, ଆମେ ଯାତ୍ରା କରିଥିଲୁ, ପୁଣି ଅଧାରୁ ବନ୍ଦ ହେଇଗଲା। ଏବଂ ଏଇ ଯେଉଁ ସ୍ଥାନୀୟ ପ୍ରଶାସନ ଉପରେ ସରକାର ଛାଡ଼ି ଦେଉଛନ୍ତି, ସେଥିରେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ କାହିଁକି ଯେ ଅନୁମତି ଦେଉନାହାନ୍ତି ଆମେ କି ଜାଣିପାରୁନୁ। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ବିଧିବଦ୍ଧ ଭାବରେ ସମସ୍ତ କଲେକ୍ଟରମାନଙ୍କୁ ସେ କୁହନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଯାତ୍ରା ପରିବେଶ ପାଇଁ ଅନୁମତି ଦିଆଯାଉ।
ଆପଣ ଦେଖୁଥିଲେ ଯେ ସରକାରଙ୍କର ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଉଛି। ଏବେ ଯେଉଁ ରୋଜଗାରର ବାଟ ଖୋଲିଲା, ଯେ କଳାକାରମାନଙ୍କର ରୋଜଗାରର ବାଟ ଖୋଲା ସେ କଥା ନୁହେଁ, କଳାକାରଙ୍କ ସହିତ ହଜାର ହଜାର ପରିବାର ପରୋକ୍ଷରେ ମଧ୍ୟ ସେଥିରେ ରୋଜଗାର ପାଇଛନ୍ତି। ତେଣୁ ସେମାନଙ୍କର ମଧ୍ୟ ହସିବାର ଏକ ସମୟର ଏବଂ ସୁଯୋଗ ଆଣିଦେଇଛନ୍ତି ରାଜ୍ୟ ସରକାର। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।